ଆସିଲା ବଡ଼ ଖବର। ଟ୍ରମ୍ପ କଲେ ବଡ଼ ଘୋଷଣା। ଆଉ ହେବନି ଯୁଦ୍ଧ, ସବୁ ଦେଶକୁ କରିବେ ସପୋର୍ଟ। ଆମେରିକା ଇରାନ ଯୁଦ୍ଧ 21 ଦିନରେ ପହଞ୍ଚିଛି। ବିଶ୍ୱ ଚାହୁଁଛି କେବେ ସରିବ ଯୁଦ୍ଧ, କେବେ ମଧ୍ୟପ୍ରାଚ୍ୟରେ ଫେରିବ ଶାନ୍ତି। ଏହାରି ଭିତରେ ଏକ୍ଜିଟ୍ ପ୍ଲାନ୍ ବିଷୟରେ ସେୟାର କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରୁଥ୍ ସୋସିଆଲରେ ଟ୍ରମ୍ପ ଦାବି କରିଛନ୍ତି ଯେ ଆମେରିକା ତାର ସାମରିକ ଉଦ୍ଦେଶ୍ୟ ହାସଲ କରିବାକୁ ବହୁତ ନିକଟତର। ଏବେ ମଧ୍ୟପ୍ରାଚ୍ୟରେ ଏହାର ପ୍ରମୁଖ ସାମରିକ ଅଭିଯାନକୁ ଧୀରେ ଧୀରେ ବନ୍ଦ କରିବାକୁ ବିଚାର କରୁଛି ଆମେରିକା। ଟ୍ରମ୍ପ ଆହୁରି କହିଛନ୍ତି ଯେ ଆମେରିକା ଏହାର ଆଞ୍ଚଳିକ ସହଯୋଗୀ ଇସ୍ରାଏଲ, ସାଉଦି ଆରବ, କତାର, ୟୁଏଇ, ବାହାରିନ୍ ଏବଂ କୁଏତର ସୁରକ୍ଷା ସୁନିଶ୍ଚିତ କରିଛି। ସେମାନଙ୍କର ପ୍ରତିରକ୍ଷା ପାଇଁ ପ୍ରତିବଦ୍ଧ ରହିବ। ଟ୍ରମ୍ପଙ୍କ ମତ ହରମ୍ୟୁଜ୍ ପ୍ରଣାଳୀର ସୁରକ୍ଷା ସମ୍ପର୍କରେ। ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଯେଉଁ ଦେଶଗୁଡ଼ିକ ଏହି ସମୁଦ୍ର ପଥକୁ ସେମାନଙ୍କର ତେଲ ଏବଂ ବାଣିଜ୍ୟ ପାଇଁ ବ୍ୟବହାର କରନ୍ତି, ସେମାନେ ଏବେ ସୁରକ୍ଷା ଏବଂ ପୋଲିସିଂ ପାଇଁ ଦାୟୀ ରହିବା ଉଚିତ। ଆବଶ୍ୟକ ହେଲେ ଆମେରିକା ସହାୟତା ଯୋଗାଇ ପାରିବ, କିନ୍ତୁ ଅନ୍ୟ ଦେଶମାନେ ଏହି ଦାୟିତ୍ୱ ବହନ କରିବା ଉଚିତ। ଟ୍ରମ୍ପ ଯୁକ୍ତି ଦେଇଥିଲେ, ଆମେରିକା ଏହି ପଥ ବ୍ୟବହାର କରେନାହିଁ, ତେଣୁ ଅନ୍ୟ ଦେଶମାନେ ଏଥିରେ ହସ୍ତକ୍ଷେପ କରିବା ଉଚିତ। ଇରାନ ବିପଦ ଶେଷ ହେବା ପରେ ଆମେରିକାକୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ପଡ଼ିବ ନାହିଁ। ତେବେ ଏହିପରି ଭିଡ଼ିଓ ଆଗକୁ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Bureau report, Shriram TV.